ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମର ଲଗାତାର ଭାବରେ ଜାରି ରହିଛି, କାରଣ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ, କାରଣ ବିରାଟ ସମାବେଶ ପଦ୍ମପୁର।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ସବୁ ଅତିଥିବୃନ୍ଦ, ଉପସ୍ଥିତ ଗୁରୁଜନ ମାନେ, ମା ମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛେ। ଏଟା ଉପନିର୍ବାଚନ ଚାଲିଛେ। ଭାରତୀୟ ଜନତା ପାର୍ଟି ଯିଏକି ବରଗଡ଼ ଜିଲ୍ଲାରେ କିଛି ଗୋଟେ କାମ ନାଇଁ କରି ସେମାନେ ଆମକୁ ହିସାବ ମାଗୁଛନ୍। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଦେଇଛନ୍ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଲାଗି। 2340 କୋଟି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଚାଲିଛେ। ବରଗଡ଼, ଭଟଲି, ବିଜେପୁର ନିର୍ବାଚନ ପରେ ଲକ୍ଷ ଲକ୍ଷ ପାଇପ୍ ଆଜ ସୁବା ଚାଲିଛି। 850 କୋଟିର ପାନୀୟ ଜଳ ଅତାବିରା, ବରଗଡ଼, ବିଜେପୁର ନିର୍ବାଚନ ବେଳେ ଘରକେ ଘର ପାଣି ପହଞ୍ଚିବାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍, କାମ ଚାଲିଛି। ଭଟଲି ନିର୍ବାଚନ ମଣ୍ଡଳୀରେ ମହାନଦୀରୁ 453 କୋଟି 11 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, କାମ ଆରମ୍ଭ ହେଲାନ। ପଶ୍ଚିମ ଓଡ଼ିଶା ସାଙ୍ଗେ ରାଉରକେଲାରୁ କୋରାପୁଟ, ଜୟପୁର ଯାକ ଆପଣମାନେ ଦେଖିବେ ବିଜୁ ଏକ୍ସପ୍ରେସ we ତିଆରି ହେଉଛି। ଆଜି 4 ବରଷ ଭିତରେ ମିନିମମ୍ 5000 କୋଟି ଟଙ୍କାରୁ ଅଧିକା କାମ ହେଉଛି। ଆମର ନରସିଂହନାଥ ପୀଠକୁ 22 କୋଟି ଟଙ୍କା, ଦେବଧରାକେ ଦେଇଛନ୍ 3 କୋଟି ଟଙ୍କା, 5000 କୋଟି ଟଙ୍କା ଉପରେ କାମ ହେଉଛି। ଏବଂ ଆଜ ଯେନ୍ମାନେ ଭାଷଣ ମାରୁଛନ୍, ଲୋକକୁ ଭକୁଆ ବନଉଛନ୍, ଦୀର୍ଘ 8 ବରଷ ଧରିକିରି କଲା ଧନ ଆନମୁ, 15 ଲାଖ ଦେମୁ, କୋଟି କୋଟି ପିଲା, 2 କୋଟି ପିଲାକୁ ଚାକିରି ଦେମୁ, ଅଛେ ଦିନ ଆନମୁ, ରେଟ୍ ସବୁ କମେଇ ଦେମୁ। ସେମାନେ ଆଜ ତେଲର ରେଟ୍ 100 ଉପରେ, ଗ୍ୟାସ୍ ରେଟ୍ ମା ମାନେ ଉଜ୍ଜଳା ଠକିକରି ମା ମାନଙ୍କୁ 1100 ଉପରେ ସବୁ ଦରଦାମ ବୃଦ୍ଧି କରିକିରି ଲୋକକୁ ହଇରାଣ କରୁଛନ୍। ଏବଂ ଆଜ ସେମାନେ ଉପନିର୍ବାଚନ ପଦ୍ମପୁରରେ ବଡ଼ ବଡ଼ ଭାଷଣ ମାରୁଛନ୍। ମୁଇଁ କହେମି, ପଦ୍ମପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ଏବଂ ଏନ ଆଜି ଯେନ୍ ଜନସମୁଦ୍ର ଆମେ ଦେଖବାର୍କେ ପାଉଛୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଆପଣମାନେ ଦେବେ। ଆମର ପ୍ରିୟ ପ୍ରାର୍ଥିନୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷାରାଣୀ ସିଂ ବରିହାକେ ଆସନ୍ତା 5 ତାରିଖରେ ଆପଣମାନେ ଆଶୀର୍ବାଦ ଦେଇକିରି ବିପୁଳ ସଂଖ୍ୟାରେ ଜିତାବେ। ଯେନ ବି ଉପନିର୍ବାଚନ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପେଶାଲ ଫୋକସ୍, ସ୍ୱତନ୍ତ୍ର ଦୃଷ୍ଟି ସେନ ଦେସନ୍। ଏବଂ ବିରୋଧୀ ଦଳ ଯଦି ଯେନ ଜିତିଛେ, ସେ ଖାଲି 2 କୋଟି ଟଙ୍କା ପାଇବା ଏମଏଲଏ ଫଣ୍ଡ, ମାତ୍ର 2 କୋଟି। ଆଜି 488 କୋଟି ଟଙ୍କା ଗଲା 29 ତାରିଖ ଇ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦୁଇଟି ଜନସଭାକୁ ସମ୍ବୋଧନ କରିବା ପରେ ପଦ୍ମପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଜର ରହିଛି ଯେ ଏହି ପଦ୍ମପୁର ନିର୍ବାଚନ ଉପନିର୍ବାଚନ ପାଇଁ ଯେତେବେଳେ ପଦ୍ମପୁରରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହି ସ୍ଥାନରୁ କ'ଣ ଘୋଷଣା କରୁଛନ୍ତି। କିନ୍ତୁ ବିଜେଡିର ଅନେକ ତୁଙ୍ଗ ନେତା, ମନ୍ତ୍ରୀ ସେ ସ୍ଥାନରେ ନିଜର ବକ୍ତବ୍ୟ ରଖୁଛନ୍ତି। ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ, ଖାସ କରି ପଦ୍ମପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର କ'ଣ ଭିଜନ ରହିଛି, କ'ଣ ଯୋଜନା ରହିଛି, ସେ ବାବଦରେ ଲୋକଙ୍କୁ ଅବଗତ କରାଉଛନ୍ତି। କାରଣ ପ୍ରଚାର ମଇଦାନରେ ବର୍ତ୍ତମାନ ତିନି ଦଳ
38 ବ୍ରିଜ, ରୋଡ, ରାସ୍ତା, କଲ୍ୟାଣ ମଣ୍ଡପ, ମନ୍ଦିର, ଶହ ଶହ ପ୍ରୋଜେକ୍ଟ ସ୍ୟାଙ୍କସନ କରିଛନ୍। ଆଗାମୀ ଦିନରେ ପଦ୍ମପୁର ଆଗାମୀ 1.5 ବରଷ ଭିତରେ ଆହୁରି ବହୁତ ବିକାଶ ହେବା। ଏବଂ ମୁଁ ବିଶେଷ କିଛି ନ କହେ, ସମସ୍ତଙ୍କୁ ଅନୁରୋଧ କରୁଛେ, ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ଆପଣମାନେ ଯେନ୍ତା ବିଜେପୁର ବାଲେ ଗୋଟେ ରେକର୍ଡ କରିକିରି ସାରା ଓଡ଼ିଶାକେ ଦେଖାଇ ଦେଇଥିଲେ 98,000 ଭୋଟରେ, ସେନ୍ତା ଆପଣମାନେ ଗୋଟେ ରେକର୍ଡ କରିକି ଦେଖାବେ ବୋଲିକି ନମସ୍କାର କରିକି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ। ଇହାଦେ ମାଟିର ପୁଅ, ଆପଣଙ୍କ ଲାଗି ସବୁବେଳେ ଯାର ହୃଦୟ କାନ୍ଦୁଥିସି, ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ଆପଣଙ୍କର ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଜୟ ମା ବିନ୍ଧ୍ୟବାସିନୀ। ଆଜି ଏ ଐତିହାସିକ ସମାବେଶରେ ଆମର ଗହଣରେ ଉପସ୍ଥିତ ଅଛନ୍ 4.5 କୋଟି ଓଡ଼ିଆବାସୀଙ୍କର ଯେ ହୃଦୟରେ ବାସ କରସନ୍, ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍। ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏ ଜାଗାରେ ଉପସ୍ଥିତ ଅଛନ୍। ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ଭାଇ ମାନେ, ବନ୍ଧୁଗଣ, ଆସନ୍ତା 5 ତାରିଖ ଆମେ ଆମର ଭାଗ୍ୟ ନିର୍ଦ୍ଧାରଣ କର୍ମା। ଗୋଟେ ଆଡ଼େ 14 ମାସ ଗୋଟେ ବିକାଶର କାର୍ଯ୍ୟଧାରା, ଆର୍ ଗୋଟେ ଆଡ଼େ ଚାରିଟା କେନ୍ଦ୍ରମନ୍ତ୍ରୀ ଆଇଛନ୍, ଫମ୍ପା ଆବାଜ ପକଉଛନ୍ ସବୁଆଡ଼େ। ଦିନ ବେଲି ପ୍ରସନ୍ନ ବାବୁ କହୁଥିଲେ, ଦିନ ବେଲି ଡିବ୍ରି ଦେଖାଉଛନ୍ ଆମକୁ। ବନ୍ଧୁଗଣ, ସଜାଗ ହେବାର କେ ପଡ଼ବା ଆମକୁ। ଆର୍ 5 ତାରିଖ ମୁଇଁ ମାନ୍ୟବର ଦିଲ୍ଲୀ କେ ପାର୍ଲାମେଣ୍ଟ ସଦସ୍ୟ ହେଇକରି ହିସାବ ମାଗୁଥିଲେ, ସୁଶାନ୍ତ ବାବୁ ଇନୁ ବତଉଥିଲେ, କେନୁ ଅଛ ବୋଲେ ଆସ, ହିସାବ ଇନୁ ଦେମୁ। ନବୀନ ପଟ୍ଟନାୟକ ନାଇଁ ଦିଅନ୍, ତାଙ୍କର ସୈନିକ ମାନେ ଦେମୁ ହିସାବ। ଆସ, କେନୁ ଅଛ ଯେ ତମେ, ହିସାବ ଦେବା ଲାଗି ଆମେ ପ୍ରସ୍ତୁତ ଅଛୁ। ବରଗଡ଼ 7000, ବରଗଡ଼ ଜିଲ୍ଲାରେ 7000 କୋଟି ଟଙ୍କାରୁ ଉପରକେ କାମ ଚାଲୁଛେ। ଯଦି ତମର ଆଁଖ ନାଇଁ ଦିଶବାର, କେନ୍ ଚଷମା ପିନ୍ଧୁଛ ଯେ ତମେ, ତମର ଆଖି ଟେଷ୍ଟ କରିକରି ଆମେ ଦେଖାମୁ ତମକୁ। ଆସ, ଲୋକେ ଜାଣିଛନ୍ ଆଗାମୀ ଦିନରେ ଯଦି ଏଇ ଅଞ୍ଚଳର ଉନ୍ନତି ହେବା, ସେଟା ନବୀନ ପଟ୍ଟନାୟକ କରବେ আর ବର୍ଷା ରାଣୀ କରବେ। ବର୍ଷା ରାଣୀ ଆପଣମାନଙ୍କର ଯୋଗସୂତ୍ର ସାଧନ କରବେ ନବୀନ ପଟ୍ଟନାୟକ ସାଙ୍ଗେ ଇ ଅଞ୍ଚଳର ବିକାଶ କରବାର ଲାଗି। ଚିହ୍ନରେ ବର୍ଷା ସିଂ ବରିହାକେ ବିପୁଳ ମାତ୍ରାରେ ଭୋଟ ଦେମା। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ ମାନ୍ୟବର ବିଧାୟକ।
ଯେ ନୃସିଂହନାଥ ବାବା ଆଜି ପଦ୍ମପୁର ଉପନିର୍ବାଚନୀ ସଭାରେ ଓଡ଼ିଶାର ମହାଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ମୋର ମା ମାଉସୀ ସମସ୍ତଙ୍କୁ ଆଜି ନିର୍ବାଚନୀ ସଭାରେ ଅଭିନନ୍ଦନ, ସ୍ୱାଗତ, ସମସ୍ତଙ୍କୁ ମୋର ଜୁହାର। ମୁଁ ତ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ମୁଁ ତ ଧନ୍ୟବାଦ ଦେମି ସବୁ ଗୁରୁଜନ ମା ମାଉସୀଙ୍କୁ। ଆଜି ଆପଣମାନଙ୍କର କଥା ରଖିକରି ଆଜି ଯିଏ ଆପଣମାନଙ୍କର ପାଖେ ପ୍ରତିନିଧିତ୍ୱ କରୁଥିଲେ 5 ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍, ଆପଣମାନଙ୍କର କଥା ଶୁନିକରି ଗୋଟେ ପରିବାରର ଜଣକେ ଦେଲେ ଆମେ ମାନେ ସମସ୍ତେ ସମର୍ଥନ କରମୁ। ଆଜି ଏଥିଲାଗି ଆପଣମାନଙ୍କର ପାଖକେ ଯେ ଉଚ୍ଚ ଶିକ୍ଷିତ ବର୍ଷା ସିଂ ବରିହା ସେ ଶିକ୍ଷିତ ଝିଅ କରିପାରିବେ। ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମୁଇଁ ଯେହେତୁ ମେହେର ସମାଜରେ ବିଲଙ୍ଗସ୍ କରୁଛେ, ଆଜି ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ମାନେ ଅଞ୍ଚଳର ଲୋକ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଡିସମିଲ ଜାଗା, ଅଧା ଏକର ଜାଗା ଦେଇକରି 3 କୋଟି ଟଙ୍କା ଘୋଷଣା କରିଛନ୍ତି। ମୁଇଁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ଆଜି ଆମେ ସମସ୍ତେ ସାରା ଓଡ଼ିଶାରେ ତାର ତ ଡେଭଲପମେଣ୍ଟ କାମ କରୁଛନ୍। ମୁଇଁ ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରମି, ଆସନ୍ତା ଯେନ୍ ଡିସେମ୍ବର 5 ତାରିଖ ଆପଣମାନେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଏକତରଫା ହିସାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବକ୍ତବ୍ୟ ସମାପ୍ତ କରମି। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ମୋର ଜୁହାର।
ଧନ୍ୟବାଦ। ଇହାଦେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମାନ୍ୟବର ନିରଞ୍ଜନ।
ଓଡ଼ିଶାର ଜନମାନସର ନେତା ମଞ୍ଚାସୀନ ନେତୃମଣ୍ଡଳୀ, ମୋର ଆଗେ ବସିଥିବା ଅଗଣିତ ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ଭାଇ, ଯେ ଆଜି ନିଶ୍ଚିତ ଭାବେ ପଦମପୁର ଗୋଟେ ଇତିହାସ ରଚନା କରିଛେ। ନିର୍ବାଚନୀ ସଭା ମୁଇଁ ବହୁତ ଦେଖିଛେଁ, ନିଜେ ମଧ୍ୟ ବହୁତ ମୁଇଁ କରିଛେଁ, କିନ୍ତୁ ଆଜିର ସଭା।
ପଦ୍ମପୁରରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଇଏ ହେଉଛି ମାହୋଲ। ଗୋଟିଏ ପରେ ଗୋଟିଏ ଜନସଭାକୁ ସମ୍ବୋଧନ କରିବା ପରେ ପଦ୍ମପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ଉପରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ବରିଷ୍ଠ ନେତୃବୃନ୍ଦ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯିଏ ବିଜେଡି ପକ୍ଷରୁ ପ୍ରାର୍ଥିନୀ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କୁ କିଭଳି ଭାବରେ ବିଜୟର ଟୀକା ପିନ୍ଧାଇ ପାରିବେ ସେଥିପାଇଁ ବିଜେଡି ପକ୍ଷରୁ ଇଏ ହରଦମ ପ୍ରୟାସ କରାଯାଉଛି। କାରଣ ପଦ୍ମପୁର ଉପନିର୍ବାଚନରେ ତିନି ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ ଆଜି ବିଜେଡି ପକ୍ଷରୁ ବିଶାଳ ଜନସଭା କରାଯାଉଛି ଏବଂ ଏହି ଜନସଭାରେ ସମ୍ବୋଧନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ପଦ୍ମପୁରରେ ପହଞ୍ଚିଛନ୍ତି। ପଦ୍ମପୁରବାସୀଙ୍କୁ ସେ ଏକଥା କହିଛନ୍ତି ଯେ କଥାରେ ନୁହେଁ, ମୁଁ କାମରେ ବିଶ୍ୱାସ କରେ। କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ଆରମ୍ଭ କରି ପଦ୍ମପୁରବାସୀଙ୍କ ପାଇଁ କ'ଣ ସବୁ ଭିଜନ ରଖିଛନ୍ତି, କ'ଣ ସବୁ ଯୋଜନା କରିଛନ୍ତି ସେ ବାବଦରେ ଅବଗତ କରାଇଛନ୍ତି। ଅନେକ ବିଜେଡି ପକ୍ଷରୁ ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ଏ ବାବଦରେ ତାଙ୍କୁ ସୂଚନା ରଖୁଛନ୍ତି ବା ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଉଛନ୍ତି। ବର୍ଷା ସିଂ ବରିହା ଯିଏକି ବିଜେଡି ପକ୍ଷରୁ ପ୍ରାର୍ଥିନୀ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଗୋଟିଏ ସ୍ଲୋଗାନ ରହୁଛି ଯେ ଆପଣଙ୍କ ସୁଖ ଦୁଃଖରେ ମୁଁ ଅଛି, ରହିବି, ସେଇ ସ୍ଥାନରେ ହିଁ ରହିବି। ବାପାଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ପୁଣି ଥରେ ସାକାର କରିବି ବା ସେ ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଆଜି ଏହି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏହି ନିର୍ବାଚନ ରଣାଙ୍ଗନାରେ ମୋତେ କିଭଳି ଭାବରେ ବିଜୟର ଟୀକା ଆପଣମାନେ ପିନ୍ଧାଇବେ ସେ ନେଇ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରାଯାଉଛି, ଯାହାର ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କାରଣ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜନସଭାକୁ ସମ୍ବୋଧନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଦ୍ମପୁରବାସୀଙ୍କର ଆସ୍ଥାଭାଜନ ହେଉଛନ୍ତି, ତାର ପୁରା ଝଲକ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଇଏ ଲାଇଭ୍ ଭିଜୁଆଲ ଆପଣ ପଦ୍ମପୁରରୁ ଦେଖୁଛନ୍ତି, ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡାହାଣ ପଟେ ବିଜେଡି ପକ୍ଷରୁ ଯାହାଙ୍କୁ ପ୍ରାର୍ଥିନୀ
ଆଶୀର୍ବାଦ ଅଜାଡ଼ି ଦଉଛନ୍। ଯେତେବେଲେ ବାପାଙ୍କର କଥା ମନେ ପଡ଼ିକିନା ତାର ଆଖିରେ ଲୁହ ଆସୁଛେ, ସେତେବେଲେ ଆପଣମାନଙ୍କର ପଣତ କାନିରେ ଆପଣ ଅଛେ। ସବୁ ଗାଁରେ ତା ବାପାଙ୍କର କେହି ନା କେହି ସମ୍ପର୍କୀୟ ଅଛନ୍। ଆଖିର ଲୁହ ଆସିବାର ସ୍ୱାଭାବିକ, ମନରେ କୋହ ଅଛେ, କିନ୍ତୁ ପ୍ରତିଜ୍ଞା କରିଛେ ଯେ ଆପଣମାନଙ୍କର ସେବା କରବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକେ ଆଗକେ ନେବା।